କ'ଣ ପାଇଁ ଭାଇ ଏତେ ବଡ଼ ସେଟଅପ୍ କରିବା କାରଣଟା କ'ଣ ମୁଁ ଜାଣିପାରେ?
ଭାଇ, ଏ ଭାଇ ଆରଏସ୍ ଡିଜେ ଆସିଛନ୍ ନା, ମହାନ୍ତ ଭାଇ ଚ୍ୟାଲେଞ୍ଜ ଲଗେଇଛନ୍, କହିଛନ୍ ଭାଇ, ଯଦି ଆଜି ମୁଁ ହାରିନି ଭାଇ, ତାହେଲେ ସେ ମତେ ମାନେ ମାଡ଼ ପିନ୍ଧେବେ, ଜୁତା ମାଡ଼ ଭାଇ।
ଭାଇ, ଆଗି ଦେବେ ନା କ'ଣ? ଭାଇ, ମାନିବାକୁ ହବ ଭାଇ। ଆରଏସ୍ ଅପରେଟର ଡରିଗଲାନି ଭାଇ, ଆରପି ଆଗି ଦେଇଛନ୍ତି। ଓ ଭାଇ, ମଥା ଖରାପ କରିଦେବେ ଓ ଭାଇ।
ଭାଇ କହିଲା ତଳ ଅଛ।
ଆଉ ମାନେ ଡ୍ରୋନ୍ କ୍ୟାମେରା ଭଳିଆ ମୁଁ ଦେଖାଉଥିଲି।
ଚାଲ।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ମାନେ ପ୍ରଥମ ଥର କହିବାକୁ ଗଲେ ଆରଏସ୍ ପିଲା ଆଉ ଆମର ଆରପି ପିଲା। ଆରପି ଡିଜେର ଦେଖନ୍ତୁ ସେଟଅପ୍ ଆଜି ବହୁତ ବଢ଼ିଛନ୍ତି। ମାନେ ସେଟଅପ୍ର ଲୁକ୍ କେତେ ସୁନ୍ଦର କରିଛନ୍ତି ଦେଖିପାରୁଛନ୍ତି। ମାନେ ତାଙ୍କର ଯେତେ ଗୁଡ଼ା ବକ୍ସ ମାନେ ଲୁହା ତିଆରି ହେଇଥିଲା ଆରପି ଡିଜେ ପାଇଁ, ସେ ସବୁ ଆଜି ସଜେଇ ଦେଇଛନ୍ତି। ମାନେ ଏତେ ହାଇଟ୍ କରିଛନ୍ତି। ଭାଇ, ଟିକେ ଠିଆ ହେଇ ପଡ଼ ଦେଖି, ତମ ହାଇଟ୍ର ହେଇଛି ନା ଅଧିକ ହେଇଯାଇଛି? କିନ୍ତୁ ଭାଇ ପୁରା ବରାବର କରିଛନ୍ତି, ତାଙ୍କ ହାଇଟ୍ ହିସାବରେ ତାଙ୍କ ସେଟଅପ୍ କରିଛନ୍ତି। ମାନେ ଗାଡ଼ି ଦେଖିପାରୁଛନ୍ତି, ଗାଡ଼ି ଭିତରେ ଯେତେ ଗୁଡ଼ା ବକ୍ସ ଲାଗିଛି, କିନ୍ତୁ ତା ଆହୁରି ଅଧିକ ମାନେ ତା ଉପରେ ମାନେ ବକ୍ସ ଲାଗିଛି। କ'ଣ କହିବି ଏ ଭାଇ କି ମାନେ ଆଜି କ'ଣ ପାଇଁ ଭାଇ ଏତେ ବଡ଼ ସେଟଅପ୍ କରିବା କାରଣଟା କ'ଣ ମୁଁ ଜାଣିପାରେ?
ଭାଇ, ଏ ଭାଇ ଆରଏସ୍ ଡିଜେ ଆସିଛନ୍ ନା, ମହାନ୍ତ ଭାଇ ଚ୍ୟାଲେଞ୍ଜ ଲଗେଇଛନ୍, କହିଛନ୍ ଭାଇ, ଯଦି ଆଜି ମୁଁ ହାରିନି ଭାଇ, ତାହେଲେ ସେ ମତେ ମାନେ ମାଡ଼ ପିନ୍ଧେବେ, ଜୁତା ମାଡ଼ ଭାଇ। ମୁଁ ପୁରା ରାଗିକି ଭାଇ ବଡ଼ ସେଟଅପ୍ କରିଛି ଭାଇ, ମୋ ସବୁ ଜାଣିଛି ଭାଇ। ତାଙ୍କର ବି ଭାଇ ହେଇଛି, ବେଶୀ ହାଇଟ୍ ହେଇନା ଭାଇ, ମୋର ବେଶୀ ହାଇଟ୍ ହେଇଛି ଭାଇ।
ଠିକ୍ ଅଛି, ତମ ସେଟଅପ୍ ବିଷୟରେ ମୁଁ ପଚାରିଲି, ବହୁତ ସୁନ୍ଦର ଭାବେ ଆମ ଭାଇ ଆରପି ଭାଇ କହିଲେ। ଏବେ ଯିବା ଆଉ ଗୋଟେ ଭାଇ ପାଖକୁ। ଦେଖିପାରୁଛନ୍ତି, ତାଙ୍କ ସେଟଅପ୍ ବି ବହୁତ ସୁନ୍ଦର ଭାବେ ସଜେଇଛନ୍ତି, ଟୁ ବଡି ସଜେଇଛନ୍ତି, ଆହୁରି କିଛି ଅଧିକ ମାନେ ବକ୍ସ ଲଗେଇଛନ୍ତି, ସବୁ ବେସ୍ ବାଲା ମାନେ ବକ୍ସ ଗୁଡ଼ା ଲଗେଇଛନ୍ତି। ଆଉ ଭାଇ କୋଉ ଜାଗାରେ ସବୁ କଲେକ୍ସନ କରିକି ବସିଛନ୍ତି ଦେଖନ୍ତୁ। ମାନେ ସେ ଜାଗାରେ ଏମ୍ପ୍ଲିଫାୟାର ରଖିଛନ୍ତି ଆଉ ଭାଇ ସେ ଜାଗାରେ ବସିଛନ୍ତି। ଭାଇ କିନ୍ତୁ ମନ ବହୁତ ଖୁସି, କାହିଁକି ନା ଆରପି ପିଲା ସାଙ୍ଗରେ ଆଜି କମ୍ପିଟିସନ କରିବାକୁ ଯାଉଛନ୍ତି, ସେଥିପାଇଁ ଭାଇ ମନ ବହୁତ ଖୁସି। ଭାଇ, ତାକୁ ହରିକି ଯିବ ତ ଆଜି? ହଁ, ଠିକ୍ ଅଛି। ଭାଇ କିନ୍ତୁ ମନା କରିନାହାନ୍ତି, ହଁ ମାରିଛନ୍ତି। ଆଉ ଭାଇକି ପଚାରିବା। ଭାଇ, ତମର ଡିଜେ ନାମଟା କୁହନ୍ତୁ। ଆରଏସ୍ ଡିଜେ ଆଉ ସେ ଭାଇର ଆରପି ଡିଜେ। ଏ ଜାଗାରେ ଦେଖିପାରୁଛନ୍ତି, ଆରଏସ୍ ଭାର୍ସେସ୍ ଆରପି ଡିଜେର କମ୍ପିଟିସନ୍। ଏ ଜାଗାରେ ବହୁତ ସୁନ୍ଦର ଭାବେ ପିଲାମାନେ ମେହନତ କରିଛନ୍ତି। ଘଣ୍ଟେରୁ 2 ଘଣ୍ଟା ମେହନତ କରିବା ପରେ ଯାଇକି ଏତେ ବଡ଼ ସେଟଅପ୍ ହେଇପାରିଛି। ଆପଣମାନଙ୍କୁ ସେଟଅପ୍ ବହୁତ ସୁନ୍ଦର ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, କାହିଁକି ନା ପିଲାମାନଙ୍କୁ ଖୁସି ଲାଗିବ, ହଁ ଭାଇମାନେ ମୋତେ ସପୋର୍ଟ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଚଲନ୍ତୁ, ଆଉ ବେଶୀ କିଛି କହିବିନି। ଗୋଟେ ଗୋଟେ ଡିଜେର ସେଟଅପ୍ ଆମେ ପରୀକ୍ଷା କରିବା, କାହିଁକି ନା ଏଠି ଗୋଟେ ମାନେ ଦୂରରେ ସେଠି ମାଇକ୍ ଏକା ବାଜୁଛି ଆଉ ଗୀତ ଗୁଡ଼ା ଶୁଭା ଯାଉଛି, ସେଥିପାଇଁ ଆମେ କଥାକା କିଛି ବନ୍ଦ କରିପାରୁନେ, କାହିଁକି ନା କପିରାଇଟ୍ ଭାଇ ପଡ଼ିଯିବ। ସେଥିପାଇଁ ମାନେ ଭାଇ ଜଲ୍ଦି ଗୋଟେ ଗୋଟେ ମାନେ ପରୀକ୍ଷା କରିନେବା, କାହିଁକି ନା ଆପଣମାନେ ଜାଣନ୍ତି ଯେ ମାନେ ଆଜି ମକର, ସେଥିପାଇଁ ମାନେ ସେ ଜାଗାରେ ଭାଇ କ'ଣ ପୂଜା ହୁଏ ନା?
ମେଳା ଏକା ବସେ।
ମେଳାକା ବସେ ଆଉ ପୂଜା ଏକା ହୁଏ, ଗଙ୍ଗା ମାର ପୂଜା ହୁଏ। ଠିକ୍ ଅଛି, ଆପଣ ମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଲୋକେସନ୍ ଦେଇଦେବି, ସେ ଜାଗାକୁ ଆସିକି ଆଉ ସେଠି ଅର୍କେଷ୍ଟ୍ରା ହୁଏ ଆଉ ଯାତ୍ରା ମାନେ 4-5 ଦିନ ହୁଏ। ମାନେ ସେଠି ଏବେ କହିବାକୁ ଗଲେ 14 ତାରିଖରୁ ମାନେ 1 ତାରିଖ ମାନେ ଯାଇକି ଶେଷ ହେବ, ମାନେ ଜାନୁଆରୀ ପୁରା କମ୍ପ୍ଲିଟ୍ ହେଇଯିବ, ମାନେ ଖାଲି ମେଳା ସେଠି ମାନେ ଶେଷ ହେବାକୁ। ଆସନ୍ତୁ, ବୁଲିଯିବ ଆମ ଗାଁ ଦେଖିକି ଆଉ ଭାଇ ସାଙ୍ଗରେ ବି ଦେଖା କରିବେ। ଠିକ୍ ଅଛି, କେଉଁ ଜାଗାରେ ହେଉଛି କମେଣ୍ଟ ପଚାରିଲେ ମୁଁ ଲୋକେସନ୍ଟା ଦେଇଦେବି। ଆଉ ଭାଇ, ଆଉ ଅପେକ୍ଷା କରିବାନି, ଚଲ ଆଗେ ପ୍ରଥମେ ଆରଏସ୍ ଲଗାଅ, ପୁରା ନିଆଁ ଲଗେଇ ଦିଅ ଏ ଜାଗାର, ମୁଡ଼ାଅ, ଯେତେ ଭଲ୍ୟୁମ୍ ଅଛି ମୁଡ଼ାଅ।
Shushoban Remix.
ଠିକ୍ ଅଛି ଭାଇ, ବନ୍ଦ କରନ୍ତୁ। ଭାଇର ଭଲ୍ୟୁମ୍ ଦେଖିଲେ, ବହୁତ ସୁନ୍ଦର ଭାବେ ଭାଇ ବଜେଇଲେ। ଚଲନ୍ତୁ, ଆଉ ଏ ଭାଇକି କହିବା ବଜେଇବା ପାଇଁ, କାହିଁକିନା ଏ ଭାଇ ବହୁତ ସୁନ୍ଦର ଭାବେ ବି ବଜେଇବେ। କିନ୍ତୁ ଗୋଟେ କଥା, କିନ୍ତୁ ଛାତ ଉପରେ ଟିକେ ମାନେ କଚଡ଼ା ହେଇଯାଇଛି ଆଉ ଜାଳ ଫାଳ ସବୁ ମାନେ ରଖାଯାଇଛି। ଆଉ ସେ ସବୁକୁ ମାନେ କିଛି ମାଇଣ୍ଡ କରନି ଆପଣମାନେ, କମ୍ପିଟିସନକୁ ଫୋକସ୍ କର, କାହିଁକିନା ଛାତ ଉପରେ ଜାଳକା ସିଜିନ୍ ନା, ଆଉ ସେଥିପାଇଁ ଜାଳକା ସବୁ ରଖାହେଇଛି। ଆଉ ଏ ବହୁତ ଜଲ୍ଦି ଆମେ ସଫା କରିଦେବା, କାହିଁକିନା ଆମର ଏଇଟା ହେଲା କମ୍ପିଟିସନ୍ ଜାଗା ନା ଭାଇ। କାହିଁକିନା ପିଲାମାନେ ଛାତ ତଳେକା ମାନେ କମ୍ପିଟିସନ୍ କରିବେନି। ମାନେ ଦେଖନ୍ତୁ, ଘର ଆଗରେ ଜାଗା ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଜାଗା ଅଛି, କିନ୍ତୁ ପିଲାମାନେ ଏତେ ସୁନ୍ଦର ଜାଗା ଛାଡ଼ି ଦେଇକି ଦେଖନ୍ତୁ ଛାତ ଉପରେ ଏମାନଙ୍କୁ ମାନେ ବସିବା ପାଇଁ ବହୁତ ଭଲ ଲାଗେ। ଚଲନ୍ତୁ ଭାଇ, ଏବେ ଆରପି ଭୟଙ୍କର ସେଟଅପ୍ ସଜେଇଛନ୍ତି ଆରପି ଭାଇ। ଚଲନ୍ତୁ, 1, 2, 3, ଷ୍ଟାର୍ଟ।
Welcome to Monty Audio World.
ଭାଇ, ପ୍ରଥମରୁ ପ୍ରୋବ୍ଲେମ୍ ଆସିଗଲା। କ'ଣ ହଉଛି ଭାଇ? ପ୍ରଥମରୁ ପ୍ରୋବ୍ଲେମ୍ ଭାଇ, କାହିଁକିନା ଏବେ ଟାଇମ୍ ଦବା, ଭାଇ ସେଟଅପ୍ ଭଲ ଭାବରେ ଠିକ୍ ଠାକ୍ କରିକି ଏ ଜାଗାରେ ବଜେଇବେ। କାହିଁକିନା ଏବେ ଭଲ୍ୟୁମ୍ ଚେକିଂ ହେଉଛି, ମାନେ ଭଲ ଭାବରେ ସବୁ କିଛି ମାନେ ପରୀକ୍ଷା କରିପାରିବେ। ଆଉ ଯେତେବେଳେ ନଷ୍ଟ ବାଜିବ ମାନେ ସେତେବେଳେ ଆଉ ପରୀକ୍ଷା କରିବା ପାଇଁ ଟାଇମ୍ ଦିଆଯିବନି। ଏ ଭାଇ କିନ୍ତୁ ବହୁତ ସୁନ୍ଦର ଭାବେ ବଜେଇଲେ। ଆଉ ଖାଲି ଭାଇ ଆମ ଆରପିର ଭଲ୍ୟୁମ୍ ଦେଖିବା, ତାପରେ ଏ ଜାଗାରେ ନଷ୍ଟ ବଜେଇବା। ଚଲନ୍ତୁ, ଭାଇ ଦେଖାଦୁଖି କରୁଛନ୍ତି, କାହିଁକିନା ଆମେ ଟାଇମ୍ ଦେଇଦେବା। ଆଉ ଏ ଭାଇର ଯେତେ ଟାଇମ୍ ମାନେ ଭଲ୍ୟୁମ୍ ଆମେ ଦେଖିଲେ, ସେତକ ଟାଇମ୍ ଭିତରେ ଯଦି ଭାଇ ଭଲ୍ୟୁମ୍ ଦେଖେଇଦେବେ ତାହେଲେ ଠିକ୍ ଅଛି, ଡିଜେ ଏଇ ଜାଗାରେ ରହିବ ଆଉ ନନଷ୍ଟପ୍ କମ୍ପିଟିସନ୍ ହେବ। ନହେଲେ ଭାଇ ଏ ଭାଇକି ଘୁଡ଼ି ଦେବା ଯଦି ଇଏ ଠିକ୍ ଟାଇମ୍ରେ ଯଦି ମାନେ ବଜେଇ ପାରିଲେନି।
X mode.
ହଁ, ଲଗାଅ ଭାଇ, ବହୁତ ଟାଇମ୍ ଲଉଛ ଭାଇ, ତମ ଗୀତ କମ୍ ଶୁଣା ହବ ଭାଇ। ଲଗାଅ ଲଗାଅ, ଟାଇମ୍ ନାହିଁ ଭାଇ। ଭାଇ, ତମ ମେସିନ୍ ପ୍ରୋବ୍ଲେମ୍ ଯଦି ତମେ କାହିଁ କମ୍ପିଟିସନ୍ ଜାଗାକୁ ଆସିବ? ତମେ ଭାଇ କ'ଣ ଭଲ ଭାବରେ ଲଗେଇ ଦିଅ ଆଗରେ।
World. AUX
ଗୋଟେ କାମ କରୁନ ଭାଇ। ଓ ଭାଇ, ତମର ଯଦି ଏଇଟା ସବୁବେଳେ ପ୍ରୋବ୍ଲେମ୍ କରୁଛି, ତମେ ଏଇ ବୁର୍ଡଟା କ'ଣ ପାଇଁ କରୁଛ? ଏଇ ବୁର୍ଡରେ ଲଗାଉନ। ମାନେ ଗୋଟେ କ୍ୟାମେରା ବାଲା ଆସିକି ତମକୁ କହିବେ କୋଉଠି ଲାଗିବ, କୋଉଠି ଲାଗିବନି।
AUX mode.
अरे होगा पावरफुल, हमने बड़े बड़ों के पावर ढीले कर दिए। कमिश्नर, इस इलाके में एक ही आदमी पावरफुल है और वो है
RB RB RB.
रुको जरा, सबर करो।
गिरीश का सुनेगा गाना? गिरीश का।
अभी मजा आएगा ना भिड़ू।
RB RB RB.
ଭାଇ, ବନ୍ଦ କରନ୍ତୁ, ଆଉ ଟାଇମ୍ ଦିଆଯିବନି ଆପଣଙ୍କ ଟାଇମ୍ ମାନେ ପୁରା ଆଉଟ୍। କାହିଁକିନା ଏ ଭାଇ ତାଙ୍କ ସେଟଅପ୍ ପ୍ରଥମରୁ ବଜେଇଲେ, ବହୁତ ସୁନ୍ଦର ବଜେଇଲେ। କିନ୍ତୁ ଏ ଭାଇ ଦେଖନ୍ତୁ, ମାନେ କଲେକ୍ସନ୍ ଭାଇ ତମେ କ'ଣ ତମେ କରିବ ନା ଆମେ କରିବା? ଭାଇ, ତମେ ଗୋଟେ କଥା କୁହ, ତମେ କମ୍ପିଟିସନ୍ କରିବା ପାଇଁ ଆଇଛ ନା ମୁଁ କମ୍ପିଟିସନ୍ କରିବା ପାଇଁ ଆଇଛି? ତମେ ଗୋଟେ ବୁଝିପାରୁନ। ସେଟଅପ୍ ଏତେ ଦିନ ମାନେ ମାସେ ଦେଢ଼ ମାସ ହେଲାନି ୟୁଜ୍ କଲେନି, କୋଉଠି କ'ଣ ଲାଗିବ ଭାଇ ତମେ ଦେଖ ସବୁବେଳେ। ଭାଇ, ମୁଁ ତୁମ ସାଙ୍ଗରେ ରହିବିଲି ଭାଇ, ମୋର ବି ଘର ସଂସାର ଅଛି, କେବେ ବାହାଇକି ପଳେଇ ଯିମି।
लेकिन एक सेकंड।
ଏ ସରି, ମାନେ ବାହାଇକି ଘିନି ଆସିମି।
ଭାଇକି ଭାଇ ପଳେଇବେ।
ଚଲନ୍ତୁ, ଆଉ କଥା କହିବାନି। ସେ ଜାଗାରେ ଗୀତ ବାଜିଲାକୁ ମାନେ ମୋତେ ଠିକ୍ ଲାଗୁନି, କାହାର କପିରାଇଟ୍ ପଡ଼ିଯିବ, ସେ ଡର ବି ଅଛି। ଭାଇ, ଏକାଳେ ନଷ୍ଟ ବାଜିବ। ଏବେ ମଇଦାନରେ ଆଉ ବସନି, ବସିଲାକୁ ଥଣ୍ଡା ଲାଗୁଛି, ଶୀତ ଲାଗୁଛି, ଉଠିକି ପୁରା ଗରମ ହେଇଯାଉ। ଲଗାଅ, 1, 2, 3, ଷ୍ଟାର୍ଟ। ଏବେ ଦୁଇଟା ଏକା ସାଙ୍ଗରେ ବାଜି ଯାଇଛି, ଦେଖିପାରୁଛନ୍ତି। ଚଲ ଚଲ, ମଇଦାନ ଗରମ କରିବା ପାଇଁ ଦେଖିପାରୁଛନ୍ତି ଆରଏସ୍ ଆଉ ଆରପି ର ଅପରେଟର ଆସିଯାଇଛି।
ଝଗଡ଼ା ଝଗଡ଼ା ଦେଖିପାରୁଛନ୍ତି, ଦୁଇ ଅପରେଟର ପୁରା ଝଗଡ଼ା ଉପରକୁ ଚାଲିଛନ୍ତି। ଓ ଭାଇ, ଭାଇ, ଛାତ ଉପରେ ଝଗଡ଼ା କରନି ଭାଇ। ଆରପି ଅପରେଟର ଦେଖିପାରୁଛନ୍ତି, ତାଙ୍କ ହାଇଟ୍ ମାପି ଦେଉଛନ୍ତି ତାଙ୍କ ସେଟଅପ୍ ସାଙ୍ଗରେ। କିନ୍ତୁ ଏ ଭାଇ ଦେଖନ୍ତୁ, ଆରଏସ୍ ଭାଇ କିନ୍ତୁ ତାଙ୍କ ହାଇଟ୍ର ମାନେ ସେଟଅପ୍ଟା କରିଛନ୍ତି। ପୁରା ଜବରଦସ୍ତ କମ୍ପିଟିସନ୍ ଚାଲିଛି। ଦେଖାଯାଉ, ଶେଷ ଯାଏ ରୁହନ୍ତୁ, କିଏ ଜିତୁଛି କିଏ ହାରୁଛି ଦେଖାଯିବ। କାହିଁକି ନା ଦୁଇ ଜଣ ଝଗଡ଼ା ଉପରକୁ ନାଇଁ ଉଲି ପଲେନି, କାହିଁକି ନା ଏଇ ଆରଏସ୍ ଭାଇ ଚ୍ୟାଲେଞ୍ଜ ଦେଇଛନ୍ତି ଆରପି ଭାଇକି, ସେଥିପାଇଁ ଏତେ ଗୁଡ଼ା ସେଟଅପ୍ ଆଜି ଆସିଛି। ଓ ଭାଇ, ଆଗି ଦେବେ ନା କ'ଣ? ଭାଇ, ମାନିବାକୁ ହବ ଭାଇ, ଆରଏସ୍ ଅପରେଟର ଡରିଗଲାନି ଭାଇ, ଆରପି ଆଗି ଦେଇଛନ୍ତି। ଓ ଭାଇ, ମଥା ଖରାପ କରିଦେବେ। ଓ ଭାଇ, ପୁରା ଡରିଛନ୍ତି, ଡରିଛନ୍ତି, ଆରଏସ୍ ଅପରେଟର ଡରିଛନ୍ତି। ଆରପି କିଏ ଜାଗାରେ ଥିଲା, କିଏ ଜାଗାରେ ଆସିକି ଦେଖନ୍ତୁ। ଓ ଭାଇ, ଏ ଭାଇ, ବନ୍ଦ ହେଇଛି, ବନ୍ଦ ହେଇଛି, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ଦେଖିପାରୁଛନ୍ତି ଆମର ଭାଇ ଉପରକୁ କାହିଁକି ଚାହିଁଛ?
ଭାଇ, ବନ୍ଦ ହେଇଥିଲା ୟାର।
ହଁ, ତାର ତ ବନ୍ଦ ହେଇଛି, ତମେ ମାନେ ଉପରକୁ କେଠି ଚାହୁଁଛ?
ଭାଇ, ଆପଣ ଠିଆ ହେଇଛନ୍।
କୋଉଠି?
ଭାଇ, ଉପରେ।
ଭାଇ, ମୁଁ କଣ ଡ୍ରୋନ୍ କ୍ୟାମେରା ନାକି ସବୁ ଉପରେ ଯାଇକି ଦେଇଛି?
ପାଉନାହିଁ ଭାଇ, ଆପଣଙ୍କୁ ଦେଖିବୁ।
ଏବେ ତୁମର ସବୁ ତଳେ ଠିଆ ହେଇଛ କେନେ? ମୁଁ ତ ତଳେ ଠିଆ ହେଇଛି, ତୁମର ଉପରେ ଠିଆ ହେଇଛ।
ଏ ଭାଇ, ଆମେ ତ ଯାଉଛୁ, ଆମେ ତୁମକୁ ଯାଉଛୁ, ଉପରେ ଅଛୁ।
କାଇଁ?
କାଇଁ?
ହଁ ଭାଇ, ଦେଖିଲ ମୁଁ କେଠି ଉପରେ ଅଛି, ଦେଖ, ଧର। ଆଉ ଭାଇ ଏବେ ଦେଖେଇବେ, ମୁଁ ଭାଇ କହୁଛନ୍ତି ମୁଁ କେଠି ଉପରେ ଅଛି।
ଭାଇ କହିଲା ତଳେ ଅଛ।
ଆଉ ମାନେ ଡ୍ରୋନ୍ କ୍ୟାମେରା ଭଳିଆ ମୁଁ ଦେଖାଉଥିଲି, ୟାରି ଉପରକୁ ଆସିକି ଭାବିଲି ଯେ ମାନେ ତଳେ କମ୍ପିଟିସନ୍ ହଉଛି, ଆଉ ସେଥିପାଇଁ ଏମିତି ଦେଖିଲି। ଠିକ୍ ଅଛି, ଆଉ ମୁଁ ପୁରା ଏଜୁଏସ୍ଟା ଉପରକୁ ପଳେଇ ଯାଇଛି। ଠିକ୍ ଅଛି, ମୁଁ ତଳକୁ ଯାଉଛି।
ଭାଇ, ତୁମର ବନ୍ଦ ହେଇଯାଇଛି।
ଆସିଥିଲି ଏଇ ବାଡ଼େ। ଭାଇ, ଡର ଲାଗୁଛି।
ଜିତିଲା କିଏ?
ଭାଇ, ମୁଁ ଜିତିନି ଭାଇ।
ତମେ ଜିତିଗଲ? ଏ ଭାଇ ହାରିଗଲେ ତ?
ହୁଁ। ହଁ ଭାଇ, ଏ ଭାଇ ହାରିଯାଇଛନ୍।
କଣ ଭାଇ, ତମେ ଏତେ ସେଟଅପ୍ କରିଥିଲ, ହାରିଗଲ। ଠିକ ଅଛି। ଆଉ ଭାଇମାନେ ତ ମାନେ କଣ କହିବି, ମାନେ ବଢିଆ ରକା କମ୍ପିଟିସନ ହଉଥିଲା। ଆଶା କରୁଛି ଆପଣମାନେ ଶେଷ ଯାଏ ମାନେ ଦେଖିଥିବେ, କାହିଁକିନା ମୁଁ ଉଲିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆପଣଙ୍କୁ ବୁଝେଇବା ପାଇଁ ବି ଚେଷ୍ଟା କରୁଛି, କିନ୍ତୁ ଏବାର ଡର ବି ଲାଗୁଛି। କଣ କହିବି ଭାଇ, କ୍ୟାମେରା ସେମ ରଖ, ମୁଁ ଗୋଟେ ଉଲିମି ଭାଇ, କଣ ଭାବିବେ ଭାଇ? କ୍ୟାମେରା ଘୁରିବ ତ ଦେଖିବ। ଠିକ ଅଛି, ପଳେଇ ଆସିଲି। ତାହେଲେ ଫାଇନାଲି ଆପଣ କିଙ୍ଗ ହେଲେ?
ହଁ ଭାଇ।
ଆପଣ ହାରିଗଲେ ନା ଭାଇ? ଠିକ ଅଛି। ଆମର ଦେଖିପାରୁଛନ୍ତି ଆରପି ପିଲା ଏତେ ବଡ଼ ସେଟଅପ୍ ନେଇକି ଆସିଥିଲେ, କିନ୍ତୁ ଏ ଜାଗାର ନାଁ ବି ରଖିଦେଲେ। ଆଉ ସେ ଭାଇ ମଝିର ବି କହୁଥିଲେ ଯେ ଭାଇ, ମୋର କ'ଣ ହେଲା, ବାଜୁ ନାହିଁ କେନେ, ଆଉ ଭାଇକି ପଚାରୁଥିଲେ। କିନ୍ତୁ ମୁଁ ସେତେବେଳେ ଉପରେ ଯେତେବେଳେ ଥିଲି, ଆଉ ମୁଁ ସେଇ ଜାଗାକୁ ଉଠି ଯାଇଥିଲି, କାହିଁକି ନା ସେ ଜାଗାରୁ ଭାଇ ମାନେ ଭଲ ଭାବରେ ସବୁ ଦେଖାଯାଉଛି, କାହିଁକି ନା ତଳେ ମାନେ ସେତେ ଗୋଟେ ସାଇଡ୍ ଦେଖାଯାଉଛି, କିନ୍ତୁ ଉପରେ ସବୁ ଆଗରେ ଦେଖାଯାଉଛି। ସେଥିପାଇଁ ପଳେଇନି, ଟିକେ ଡ୍ରୋନ୍ କ୍ୟାମେରା କରିଦେଲି। ଆଉ ଚଲନ୍ତୁ, ଏ ଭିଡ଼ିଓ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।